ଶ୍ରୀତାଂଶୁ ଶେଖର ବରେଇ, ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତ।
ଆଜି ଆପଣ କାହିଁଥିଲି ବୋଲିକରି ପ୍ରେସ୍ ମିଟ୍ଟା କରୁଛନ୍?
ଆଜିର ଏଇ ପ୍ରେସ୍ ବାର୍ତ୍ତାର ମାନେ ଯେନ୍ ବିଷୟ ରହିଛେ ଯେ ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ତାର ସାଙ୍ଗଠନିକ 14ଟା ଜିଲ୍ଲାରେ ଏଇ ଯେଉଁ ନୂତନ ଶିକ୍ଷାବର୍ଷ 2026-27ରେ ଲକ୍ଷେ ସଦସ୍ୟତା ଅଭିଯାନ ମାଧ୍ୟମରେ ଲକ୍ଷେ ନୂତନ ବିଦ୍ୟାର୍ଥୀଙ୍କୁ ସଦସ୍ୟ କରିବା ପାଇଁ ଯୋଜନା କରିଛେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ର ପ୍ରଥମ ଭାବନା ନେଇ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ବିଦ୍ୟାର୍ଥୀମାନଙ୍କର ହିତରେ ନିରନ୍ତର କାମ କରୁଛେ। ବିଦ୍ୟାର୍ଥୀ ପରିଷଦ 1949 ମସିହାରୁ ଯେ ରାଷ୍ଟ୍ରହିତ ଏବଂ ଛାତ୍ର ହିତରେ ନିରନ୍ତର କାର୍ଯ୍ୟରତ ଅଛି। ଚଳିତ ବର୍ଷ ଏପ୍ରିଲ ମାସ 25 ଏବଂ 26 ତାରିଖରେ କୋରାପୁଟ ଜିଲ୍ଲାରେ ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତର ସମୀକ୍ଷା ଓ ଯୋଜନା ବୈଠକ ହେଇଥିଲା। ସେହି ପ୍ରାନ୍ତ ସମୀକ୍ଷା ଯୋଜନା ବୈଠକରେ ନିର୍ଦ୍ଧାରିତ ହେଇଛି ଯେ ଚଳିତ ବର୍ଷ ବିଦ୍ୟାର୍ଥୀ ପରିଷଦ ତାର 14ଟା ସାଙ୍ଗଠନିକ ଜିଲ୍ଲାରେ ଲକ୍ଷେ ନୂତନ ବିଦ୍ୟାର୍ଥୀଙ୍କୁ ପରିଷଦ ସାଙ୍ଗେ ଯୋଡ଼ିବା। ତାର ସାଙ୍ଗେ ସାଙ୍ଗେ ଚଳିତ ଶିକ୍ଷାବର୍ଷରେ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂସଦ ନିର୍ବାଚନ ଲାଗି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକରି ଅଛେ। ପ୍ରାନ୍ତରେ ଥିବାର 331ଟି ମହାବିଦ୍ୟାଳୟ, 7ଟା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନିଜର ଶାଖା ଗଠନ କରିକରି ସ୍ଥିତି ମଜବୁତ କରିକି ରଖିଛେ। ସେହି ପ୍ରକାର ଚଳିତ ଶିକ୍ଷାବର୍ଷରେ ବିଦ୍ୟାର୍ଥୀ ପରିଷଦର ଯୋଜନା ରହିଛି ଯେ ସାଙ୍ଗଠନିକ 14ଟା ଜିଲ୍ଲାର 118ଟା ସ୍ଥାନରେ ନିଜର ନଗର ଟୋଲି ଗଠନ କରବାର। ସେହି ପ୍ରକାର ସମ୍ବଲପୁର ଜିଲ୍ଲାର 9ଟା ସ୍ଥାନରେ ନଗର ଟୋଲି ଗଠନ କରବାର ଏବଂ 50ଟା କଲେଜ କ୍ୟାମ୍ପସରେ ଏବଂ ଯେତେ ସମ୍ବଲପୁର ଜିଲ୍ଲାର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଅଛି, ସବୁ ଜାଗାରେ ନିଜର ଟୋଲି ଗଠନ କରିକିରି ସଦସ୍ୟତା ଅଭିଯାନକେ ସଂଗଠନ ପର୍ବରେ ନୂତନ ବିଦ୍ୟାର୍ଥୀମାନଙ୍କୁ ଯୋଡ଼ିବାର ଯୋଜନା ରହିଛି।